ଗତ ନଭେମ୍ବର 19 ତାରିଖରେ ବୀରମିତ୍ରପୁର ଥାନାରେ ହୋଇଥିବା ହାଜତ ମୃତ୍ୟୁ ମାମଲାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ପୌରାଞ୍ଚଳକୁ 12 ଘଣ୍ଟା ବନ୍ଦ କରାଯାଇଥିଲା। ତିନି ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ପୂର୍ବରୁ ଏହି ମାମଲାରେ ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଚାର କରିବାକୁ 7 ଦିନ ସମୟ ଦିଆଯାଇଥିଲା। ତେବେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ବୀରମିତ୍ରପୁର ପୌରାଞ୍ଚଳକୁ ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଇଁ ତିନୋଟି ଦାବି ରଖାଯାଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା, ଆଇନ ଅନୁଯାୟୀ ତଦନ୍ତ କରାଯାଉ, ମୃତ ଯୁବକର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଉକ୍ତ ହାଜତ ମୃତ୍ୟୁ ଘଟଣାରେ ଦୋଷୀମାନଙ୍କୁ ନିଲମ୍ବନ କରାଯାଇ ସେମାନଙ୍କ ବିରୁଦ୍ଧରେ 302 ଦଫାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଆରେଷ୍ଟ କରାଯାଉ।
ବିରମିତ୍ରପୁର ପୁଲିସ ହାୟ ହାୟ!
ଅନ୍ୟଥା ଏହି ଦାବିର ଖିଲାପ କରାଗଲେ ଏଭଳି କଳଙ୍କିତ ଥାନାକୁ ସବୁଦିନ ପାଇଁ ତାଲା ମାରିଦେବାର ଚେତାବନୀ ଦେଇଛନ୍ତି ରାଉରକେଲା ସାଂଗଠନିକ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଶ୍ରୀ ତିର୍କୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବୀରମିତ୍ରପୁର ପୌରାଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବନ୍ଦକୁ ବ୍ୟବସାୟ ପ୍ରତିଷ୍ଠାନ ସହ ପୌରାଞ୍ଚଳବାସୀ ପୂର୍ଣ୍ଣ ସମର୍ଥନ ଦେଇଥିବା ପରିଲକ୍ଷିତ ହୋଇଥିଲା। ପୂର୍ବତନ ବିଧାୟକ ଶ୍ରୀ ତିର୍କୀ ଓ ଟାଉନ ସଭାପତି ବିକ୍ରମ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି ଯେ ଜିଲ୍ଲା ପୋଲିସ ପ୍ରଶାସନର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ମିଛ କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ହାଜତ ମୃତ୍ୟୁ ଘଟଣାରେ ଏସ୍ପି, କୁତୁରା ଥାନା ଅଧିକାରୀ, ରାୟବାଗା ଥାନା ଅଧିକାରୀ, ବୀରମିତ୍ରପୁର ଥାନା ଅଧିକାରିଣୀ ଓ ଏସ୍ଆଇ ସାମିଲ ରହି ବିଭିନ୍ନ ଥାନାରେ ତାଙ୍କୁ ଲାଠି, ବେଲ୍ଟ, ଜୋତାରେ ମାରି ମାରି ତାଙ୍କର ଜୀବନ ନେଇଯାଇଥିବା ବେଳେ ଏସ୍ପି ମିଛରେ କହୁଛନ୍ତି ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସାଳୟକୁ ନେବାବେଳେ ବାନ୍ତି କରିବାରୁ ତାଙ୍କର ମୃତ୍ୟୁ ହୋଇଛି, ଯାହା ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସକାଶେ ଡାହା ମିଛ ଅଟେ। ତେବେ ଆଶଙ୍କାରେ ପଚରା ଉଚରା ପାଇଁ ଜଣେ ଯୁବକକୁ ରାତିରେ ଉଠେଇ ଆଣି ହାଜତ ଭିତରେ ଜୀବନରେ ମାରିଦେବାଟା କେଉଁ କାନୁନରେ ଲେଖାଯାଇଛି? ଏହି ଘଟଣାର ଦୋଷୀମାନଙ୍କ ପ୍ରତି ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ସହିତ କଳଙ୍କିତ ଥାନାରେ ତାଲା ପଡ଼ିବ ବୋଲି ଦୃଢ଼ୋକ୍ତିର ସହିତ ଚେତାବନୀ ଦେଇଛନ୍ତି ଶ୍ରୀ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ବିରମିତ୍ରପୁର ପୁଲିସ ହାୟ ହାୟ!
ନଭେମ୍ବର 19 ଗୋଟେ ଅଭାବନୀୟ ଘଟଣା ହେଲା ଓଡ଼ିଶାରେ ଦୁଇଟା, ଗୋଟେ ପୁରୀ ହାଜତ ମୃତ୍ୟୁ ଆଉ ଗୋଟେ ବିରମିତ୍ରପୁର ହାଜତ ମୃତ୍ୟୁ। ପୁରୀ ଲାଗି ସବୁ ତୁମ୍ବି ତୋଫାନ କଲେ, ବିରମିତ୍ରପୁର ଲାଗି ସମସ୍ତେ ଚୁପ୍। What for? ତା ଲାଗି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, 7 ଦିନ ମହଲତ ଦେଇଥିଲୁ ଯେ ଡିସ୍କସନ୍ ଗୋଟେ କରାଯାଉ ଏବଂ ଯଦି ନ ହୁଏ ତ ରାଜରାସ୍ତାରେ ଆମେ ଓହ୍ଲିବା। ଆଜି ଆମେ ରାଜରାସ୍ତାରେ ଓହ୍ଲିଛୁ, ତାଙ୍କୁ କିଛି ଡିସ୍କସନ୍ କଲେନି। ଆମର ତିନିଟା ଦାବି ଅଛି। ନମ୍ବର 1 ଦାବି ହେଲା ଇମିଡ଼ିଏଟଲି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। 2 ନମ୍ବର ଦାବି ହେଲା ଇମିଡ଼ିଏଟଲି ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କ ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ 3 ନମ୍ବର ଦାବି ହେଲା ଯେ ଦୋଷୀ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି 302 ଦଫାରେ ନିଲମ୍ବନ, ଆରେଷ୍ଟ କରିକି ତାଙ୍କୁ ନିଲମ୍ବନ କରାଯାଉ କି ମାନେ ଜେଲ୍ ହାଜତ ପଠାଯାଉ। ଏଥିରେ ମୁଁ କହିଦେବା ଲାଗି ଚାହେଁ, ରାଇଟ୍ ଫ୍ରମ୍ ଏସ୍ପିଠୁ ନେଇକି ପୁରା ସବ୍ ଇନ୍ସପେକ୍ଟର ତକ ଥାନାର ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ଆମର ଏସ୍ପି ଇନଭଲ୍ଭ ହେଇକି ଅଛନ୍ତି, କୁତ୍ରା ଆଇସି ଇନଭଲ୍ଭ ହେଇକି ଅଛନ୍ତି, ରାୟବଗା ଓଆଇସି ଇନଭଲ୍ଭ ହେଇକି ଅଛନ୍ତି, ଆଇସି ବିରମିତ୍ରପୁର ଇନଭଲ୍ଭ ହେଇକି ଅଛନ୍ତି, ଏଇଠି ସାହୁ ବାବୁ ଯିଏ ଅଛନ୍ତି ସେ ସବ୍ ଇନ୍ସପେକ୍ଟର ସେ ଇନଭଲ୍ଭ ହେଇକି ଅଛନ୍ତି। ଏବଂ ଏସ୍ପି ଯେହେତୁ ଖୁଦ୍ ସେ କହୁଥିଲେ ସେ ଦେହ ଖରାପ ହେଇଗଲା, ତାକୁ ନେଲା ବେଳେ ସେ ବାନ୍ତି ଫାନ୍ତି କଲା, ତାପରେ ମୃତ୍ୟୁ ହେଲା। ଏଇଟା ମିଛ, ମାନେ ଡାହା ମିଛ ବୋଧେ କେହି କହିବେନି। ଏଇଟା ପୁରା ମାରିକି ତାଙ୍କର ଏକଦମ ପୁରା ଚମଡ଼ା ପୁରା କଲା ପଡ଼ିଛି, ପୁରା ଦେହଟା ସାରା ମାଡ଼ ହେଇଛି, ଚମଡ଼ା ଫମଡ଼ା ଫଟେଇ ଦେଇଛନ୍ତି। ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଓପେନ୍ ହେଇଯାଇଛି। ତା ଲାଗି ପୁରା ଏସ୍ପିଠୁ ନେଇକି ସମସ୍ତେ ଏକଦମ ପୁରା ଏଇ ଜାଗାରେ ସସ୍ପେଣ୍ଡ ହେବା କଥା, ନିଲମ୍ବନ ହେବା କଥା, 302 ଦଫାରେ ଆରେଷ୍ଟ ହେବା କଥା ଏବଂ ଇମିଡ଼ିଏଟଲି ତା ଲାଗି କେମିତି କ'ଣ ବ୍ୟବସ୍ଥା କରାଯାଇପାରେ, ଆମ ଜୁଡ଼ିସିଆରୀ ଇନକ୍ୱାରି ତା ଲାଗି ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଦାବି କରୁଛନ୍ତି?
ଆମ ତିନିଟା ଦାବି ପରା। ଗୋଟେ ଦାବି ହେଲା ଆମ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। 2 ନମ୍ବର ଦାବି ହେଲା ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। 3 ନମ୍ବର ଦାବି ହେଲା ଯେ ପୋଲିସ ଅଧିକାରୀମାନେ ଇନଭଲ୍ଭ ହେଇକି ଅଛନ୍ତି ତାଙ୍କୁ 302 ଦଫାରେ ଆରେଷ୍ଟ କରାଯାଉ।
ଆଉ ଆଗରେ କ'ଣ ଅଛି ଆପଣଙ୍କର?
ଯଦି ନ କରିବେ ତାହେଲେ ଆମେ ପୁରା ବିରମିତ୍ରପୁର ଥାନାଟା ଲକ୍ କରିଦେବା। କାହିଁକି ବିରମିତ୍ରପୁର ଥାନା ଗୋଟେ କଳଙ୍କିତ ଥାନା, ଏଇଟା ନିହାତି ଏକଦମ ପୁରା କଳୁଷିତ ଥାନା। 4 ମାସ ପୂର୍ବରୁ ଗୋଟେ ପୀଡ଼ିତା ଏ ଜାଗାରେ ଥିଲେ ନାବାଳିକା, ତାକୁ ରେପ୍ କରାଯାଇଥିଲା ଥାନାରେ ଏବଂ ତାକୁ ଆବର୍ଷଣ କରାଯାଇଥିଲା। ତା ଲାଗି ମାଝି ଯିଏ ଥିଲେ ଆଇସି, ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛି ଏବଂ ଡକ୍ଟର ଯିଏ କରିଥିଲା ଆବର୍ଷଣ ସେ ବି ଜେଲ୍ ହାଜତରେ ଅଛି। ଏଇଟା ନିହାତି ଏକଦମ ପୁରା କଳଙ୍କିତ ଥାନା। ଯଦି ଏଇଟା ନ କରନ୍ତି ତାହେଲେ ବିରମିତ୍ରପୁର ଥାନାଟା ସମ୍ପୂର୍ଣ୍ଣ ବନ୍ଦ କରିଦେବା, କାହିଁକି ଲୋକଙ୍କ ଭରସା ସମ୍ପୂର୍ଣ୍ଣ ତୁଟିଯିବ।
ଧନ୍ୟବାଦ ସାର୍।